ଆସନ୍ତୁ ଜାଣିନେବା ବାତ୍ୟା ପୂର୍ବରୁ କ'ଣ ସବୁ ସତର୍କତା ଅବଲମ୍ବନ କରିବେ ସେ ବିଷୟରେ। ବାତ୍ୟା ସମୟରେ ଘରୁ ବାହାରନ୍ତୁନି, କାହାରି ଶୁଣା କଥାକୁ ବିଶ୍ୱାସ କରନ୍ତୁନି, ଶାନ୍ତ ରୁହନ୍ତୁ, ଭୟଭୀତ ହୁଅନ୍ତୁନି। ସଠିକ୍ ଖବର ପାଇଁ ଟିଭି ଦେଖନ୍ତୁ ଏବଂ ରେଡିଓ ଶୁଣନ୍ତୁ। ନିଜ ମୋବାଇଲ, ଟର୍ଚ୍ଚ ସବୁ ଚାର୍ଜ କରି ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ସୁରକ୍ଷିତ ରଖନ୍ତୁ। ଦରକାରୀ ସାମଗ୍ରୀକୁ ନିଜ ସାଥିରେ ରଖନ୍ତୁ। ଯଦି ଆପଣଙ୍କ ଘର କେଉଁଠି ଭାଙ୍ଗି ଯାଇଥାଏ, ତେବେ ତାହାକୁ ମରାମତି କରନ୍ତୁ। ଗୃହପାଳିତ ପଶୁଙ୍କ ସୁରକ୍ଷା ପ୍ରତି ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ବାତ୍ୟା ସମୟରେ ଏବଂ ବାତ୍ୟା ପରେ କ'ଣ ସବୁ ସତର୍କତା ଅବଲମ୍ବନ କରିବେ, ଏବେ ଆସନ୍ତୁ ତାହା ବିଷୟରେ ଜାଣିବା। ବାତ୍ୟା ସମୟରେ ଘରେ ଥିବା ବିଦ୍ୟୁତ୍ ଏବଂ ଗ୍ୟାସ୍ ସଂଯୋଗକୁ ବନ୍ଦ ରଖନ୍ତୁ। ଘରେ ସୁରକ୍ଷିତ ନ ଲାଗିଲେ କେଉଁଠି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ସଠିକ୍ ଖବର ପାଇଁ ରେଡିଓ ଶୁଣନ୍ତୁ। ଘରର କବାଟ ଏବଂ ଝରକା ବନ୍ଦ ରଖନ୍ତୁ। ଫୁଟା ପାଣି ପିଅନ୍ତୁ। ସରକାରଙ୍କ କଥା ଅନୁସାରେ କାର୍ଯ୍ୟ କରନ୍ତୁ। ବାତ୍ୟା ସମୟରେ ଯଦି ଘରୁ ବାହାରେ ଅଛନ୍ତି, ତେବେ ବିପଦପୂର୍ଣ୍ଣ ହୋଇ ଘରେ ପ୍ରବେଶ କରନ୍ତୁନି। ବିଦ୍ୟୁତ୍ ତାର ଖୁଣ୍ଟରୁ ସଜାଗ ରୁହନ୍ତୁ।